ଲାଞ୍ଚ ନଦେଲେ ବିଲ୍ କରିବି ନାହିଁ, ମୁଁ ଯାଉଛି, ତୁମେ ଷ୍ଟୁଡିଓ ପିଲା ହାତରେ କିଛି ଟଙ୍କା ଦେଇଦେବ। ଗରିବଙ୍କ କାମରେ ଲାତ ମାରୁଛନ୍ତି ଏନ୍ଏସି କର୍ମଚାରୀ। ସବୁ ଜାଣିବି ଅଧିକାରୀ ବାବୁ ଚୁପ୍ କାହିଁକି? ହଁ ଆଜ୍ଞା, ଆମେ କହୁନାହୁଁ, ଏକଥା ଜନସାଧାରଣ କହୁଛନ୍ତି। ହିନ୍ଦୋଳ ଏନ୍ଏସି କର୍ମଚାରୀ ଦୁର୍ନୀତି ଉପରେ ଦୁର୍ନୀତି କରି ଚାଲିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସବୁ ଜାଣି ମଧ୍ୟ ପ୍ରଶାସନ ନୀରବ କାହିଁକି? ଆମ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ଗରିବ ଲୋକର ଦୁଃଖ କଥା ନ କହିବା ଭଲ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 6 ନମ୍ବର ୱାର୍ଡ ସରଦାପୁର ଗାଁରେ। ବିଶେଷ ସୂତ୍ରରୁ ପ୍ରକାଶ, ଝରଣା ବେହେରା ଆଜକୁ 3 ମାସ ହେବ ଦୁଇ ଦୁଇ ଥର ମିହଁ ଖୋଳି ଅନେଇ ବସିଛନ୍ତି ବିଲ୍କୁ। କିନ୍ତୁ ବିଲ୍ କରିବାରେ ନାରାଜ କର୍ମଚାରୀ ବାବୁ। ଏ ବାବୁ ଜଣକ ହେଲେ ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଞ୍ଚଳର ମୁକ୍ତା ପ୍ରୋଗ୍ରାମ କୋର୍ଡିନେଟର ପ୍ରୀତିରଞ୍ଜନ ସିଂ। ଷ୍ଟୁଡିଓ କର୍ମଚାରୀଙ୍କ ମାଧ୍ୟମରେ ଏ ବାବୁ ଜଣକ ଲାଞ୍ଚ ନେଲେ ଯାଇ ବିଲ୍ କରାଉଛନ୍ତି, ଖୋଦ୍ ଅଭିଯୋଗ ଆଣିଛନ୍ତି ନିଜେ ହିତାଧିକାରୀ। ହିନ୍ଦୋଳ ଏନ୍ଏସିରେ ବାବୁ ଜଣକ ମୁକ୍ତା ପ୍ରୋଗ୍ରାମିଂ କୋର୍ଡିନେଟର ଥାଇକି କେଉଁଭଳି ଭାବରେ ଆବାସ ଯୋଜନାର ଘର ଫଟୋ ଉଠାଇବାକୁ କାହା ନିର୍ଦ୍ଦେଶ କ୍ରମେ ଯାଉଛନ୍ତି, ଆମେ ଏ ଘଟଣା ବିଷୟରେ ତାଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ ତାଙ୍କ ମତ ରଖିଥିଲେ ଏବଂ ବାକି ସବୁ କଥା ଶ୍ରୀନିବାସ ସାର୍ଙ୍କୁ ପଚାରିବାକୁ କହିଥିଲେ। ଉକ୍ତ ଘଟଣାକୁ ନେଇ ଆମେ ଏନ୍ଏସି କର୍ତ୍ତୃପକ୍ଷ ଏମ୍ ଶ୍ରୀନିବାସନଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ଏସବୁ ଘଟଣାକୁ ସେ ଖଣ୍ଡନ କରିଥିଲେ ଓ ଜଣେ ସରକାରୀ କର୍ମଚାରୀ ହୋଇ ସରକାରଙ୍କୁ ଦୋଷ ମଧ୍ୟ ଦେଇଥିଲେ।
ଗାତ ଖୋଳିକିନି ମୂଲିଆ ଲେବର ଲଗେଇକିନି ଆମେ ଇଏ ପକେଇ ଦେଇଛୁ, ହେଲେ 2 ମାସ ହେଲାଣି ଆମକୁ ଦଉନାହାନ୍ତି ବିଲ୍। ଆମକୁ ବିଲ୍ ନଦେଲେ ଆମେ ଘରଟା କେମିତି କରିବୁ? ସେ ପ୍ରୀତି ସାର୍କୁ କୁହାଯାଇଛି।
କଣ କହିଥିଲେ?
ସେ କାହିଁ ଦଉଛନ୍ତି ବିଲ୍? ଆଜି ଦେବି, କାଲି ଦେବି, ଆମକୁ ଭଣ୍ଡେ ଭଣ୍ଡେ ଚାଲିଛନ୍ତି।
ଘର ପାଖରୁ ଏତି ବିଲ୍ ପାଇଲେ ଏକାବେଳେ ଦେଇକିନି ବି ମୁଁ ଆଗରୁ 3 ମାସ ହେଲା ଦେଲିନି ପଛକେ ବିଲ୍ ଏତି ମିଳୁନି। ଆଉ ଘର କଟି ଯାଇଥିଲା 40,000, ବିଲ୍ ନହେଲେ ବେଣ୍ଡ ପକେଇବି କୋଉଠୁ? ନାଚ ଖୋଜୁଛନ୍ତି, ମୋର ବିଲ୍ କରଉନାହାନ୍ତି କଣ ପାଇଁ? ପଇସା ମାଗୁନାହାନ୍ତି, ହେଲେ ଷ୍ଟୁଡିଓ ବାଲା ମାଧ୍ୟମରେ ସେ ପଇସାଟା ନଉଛନ୍ତି, ମାଗୁଛନ୍ତି, ମଗେଇ ପଠଉଛନ୍ତି। ମୁଁ ଯୋଉଠୁ ନ ଦେବାରୁ ବିଲ୍ କରୁନାହାନ୍ତି ଆଉ।
ଯାହାକି ହିନ୍ଦୋଳ ଏନ୍ଏସିର 10 ବର୍ଷ ଶାସନରେ ବିକାଶର ବନବାସ ଭୋଗୁଛନ୍ତି ଏନ୍ଏସିବାସୀ। ହିନ୍ଦୋଳ ଏନ୍ଏସି କର୍ମଚାରୀମାନେ ଭିଆଇଥିବା ଆହୁରି ଅନେକ କେଳେଙ୍କାରୀ ଯଥା ଲାଞ୍ଚ ମାଗିବାର ଅଡିଓ ଆମ ହାତରେ ଲାଗିଛି, ଯାହା ଆମେ ଆଗାମୀ ଦିନମାନଙ୍କରେ ପ୍ରକାଶ କରିବୁ। Bureau report, digital Odisha.